ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ରାଜା ବିକ୍ରମାଦିତ୍ୟ ବେତାଳକୁ କାହିଁକି ଧରିବାକୁ ଚାହୁଁଥିଲେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରାଚୀନ କାଳରେ ବିକ୍ରମାଦିତ୍ୟ ନାମକ ଜଣେ ଆଦର୍ଶ ରାଜା ଥିଲେ। ରାଜା ବିକ୍ରମ ତାଙ୍କର ସାହସ ଏବଂ ଶକ୍ତି ଏବଂ ବୀରତ୍ୱ ପାଇଁ ପ୍ରସିଦ୍ଧ ଥିଲେ। ଏମିତି ବି କୁହାଯାଏ, ରାଜା ବିକ୍ରମ ନିଜ ପ୍ରଜାମାନଙ୍କ ଦୁଃଖ ଯନ୍ତ୍ରଣା ଜାଣିବା ପାଇଁ ବେଶ ବଦଳାଇ ସହର ଗ୍ରାମରେ ବୁଲୁଥିଲେ। ତେବେ ଫ୍ରେଣ୍ଡସ୍, ପ୍ରାଚୀନ ସାହିତ୍ୟ ଗ୍ରନ୍ଥ ବେତାଳ ଏବଂ ପିଚାସ ପ୍ରବନ୍ଧଟି ପ୍ରାୟ 2500 ବର୍ଷ ପୂର୍ବେ ସାମଦେବ ଭଟ୍ଟଙ୍କ ଦ୍ୱାରା ରଚନା କରାଯାଇଥିଲା ଏବଂ ଏହି ଗ୍ରନ୍ଥ ଅନୁଯାୟୀ ରାଜା ବିକ୍ରମ ଯେତେବେଳେ ବେତାଳକୁ ଗଛରୁ ଓହ୍ଲାଇ ନିଜର କାନ୍ଧ ଦ୍ୱାରା ରାସ୍ତାରେ ନେଇଯାଉଥିଲେ, ବେତାଳଟି ପ୍ରତିଥର ରାଜା ବିକ୍ରମଙ୍କୁ ନୂଆ ନୂଆ କାହାଣୀ କହୁଥିଲା ଏବଂ ରାଜାଙ୍କ ଉତ୍ତର ଦେବା ମାତ୍ରେ ବେତାଳଟି ଖସି ଯାଉଥିଲା। ଫ୍ରେଣ୍ଡସ୍, ଘଟଣାଟି ଏହିପରି ଯେ ଏକ ତାନ୍ତ୍ରିକ ଏକ ବ୍ରାହ୍ମଣ ପୁତ୍ରକୁ ବଳି ଦେବା ପାଇଁ ଚାହୁଁଥିଲା, ଯାହାଦ୍ୱାରା ତାନ୍ତ୍ରିକର ଶକ୍ତି ବ୍ରାହ୍ମଣ ପୁତ୍ରର ବଳି ଦେବା ପରେ ଆହୁରି ଅଧିକ ବଢ଼ିଯିବ। ସେଥିପାଇଁ ସେହି ତାନ୍ତ୍ରିକ ହତ୍ୟା କରିବା ପାଇଁ ଏକ ବ୍ରାହ୍ମଣ ପୁତ୍ରକୁ ମଧ୍ୟ ଚୟନ କରିଥିଲେ। କିନ୍ତୁ ଯେତେବେଳେ ତାନ୍ତ୍ରିକଟି ବ୍ରାହ୍ମଣ ପୁତ୍ରକୁ ବଳି ଦେବାକୁ ଯାଆନ୍ତି, ସେତେବେଳେ ବ୍ରାହ୍ମଣ ପୁତ୍ରଟି ତାନ୍ତ୍ରିକ ହାତରୁ ଖସିଯାଇ ଜଙ୍ଗଲକୁ ଚାଲିଯାଏ। ସେହି ଜଙ୍ଗଲରେ ଏକ ପ୍ରେତ ବ୍ରାହ୍ମଣ ପୁତ୍ରକୁ ତାନ୍ତ୍ରିକ ଦାୟରୁ ରକ୍ଷା କରିବା ପାଇଁ ନିଜର କିଛି ଶକ୍ତି ପ୍ରଦାନ କରେ ଏବଂ ପ୍ରେତଟି ବ୍ରାହ୍ମଣ ପୁତ୍ରକୁ ପ୍ରେତ ରୂପରେ ଏକ ଗଛରେ ରହିବାକୁ ପରାମର୍ଶ ଦିଏ ଏବଂ ପ୍ରେତଟି ବ୍ରାହ୍ମଣ ପୁତ୍ରକୁ କୁହେ ଯେ ଯେତେବେଳ ପର୍ଯ୍ୟନ୍ତ ସେହି ଗଛରେ ତୁ ଅଛୁ, ତୋର ତାନ୍ତ୍ରିକ କିଛି କରିପାରିବନି। ତେବେ ଫ୍ରେଣ୍ଡସ୍, ସେହି ବ୍ରାହ୍ମଣ ପୁତ୍ର ହିଁ ବେତାଳ। ଏପଟେ କପଟି ତାନ୍ତ୍ରିକ ଏକ ଯୋଗୀ ବେଶ ଧାରଣ କରି ରାଜା ବିକ୍ରମଙ୍କ ପରାକ୍ରମର କଥା ଶୁଣି ନିଜର କାମ ବାହାର କରିବା ପାଇଁ ଏକ ଷଡ଼ଯନ୍ତ୍ର ରାଜା ବିକ୍ରମାଦିତ୍ୟଙ୍କ ସହ କରେ। କପଟି ତାନ୍ତ୍ରିକଟି ଡେଲି ରାଜା ବିକ୍ରମାଦିତ୍ୟଙ୍କୁ ଏକ ସ୍ୱାଦିଷ୍ଟ ଫଳ ରାଜମହଲକୁ ରାଜା ବିକ୍ରମଙ୍କ ପାଖକୁ ପଠାଏ ଏବଂ ଏହି ଫଳ ଭିତରେ ମୂଲ୍ୟବାନ ରତ୍ନ ଥାଏ। ରାଜା ବିକ୍ରମ ଏହାର ରହସ୍ୟ ଜାଣିବା ପାଇଁ ସେହି ଯୋଗୀ ବେଶଧାରୀ ତାନ୍ତ୍ରିକକୁ ଖୋଜନ୍ତି ଏବଂ ଶେଷରେ ମଧ୍ୟ ସେହି ତାନ୍ତ୍ରିକକୁ ଧରି ଦିଅନ୍ତି। ରାଜାଙ୍କୁ କୁହନ୍ତି। ରାଜା ବିକ୍ରମ ମଧ୍ୟ ତାନ୍ତ୍ରିକ କଥାରେ ରାଜି ହୋଇ ବେତାଳକୁ ଧରିବା ପାଇଁ ପ୍ରସ୍ତୁତ ମଧ୍ୟ ହୋଇଯାଆନ୍ତି। ରାଜା ବିକ୍ରମ ବେତାଳଟିକୁ ଯେତେବେଳେ ନିଜର କାନ୍ଧରେ ଧରି ତାନ୍ତ୍ରିକ ପାଖକୁ ଚାଲନ୍ତି, ପ୍ରତିଥର ବେତାଳ ରାଜାଙ୍କୁ ଏକ କାହାଣୀ ଶୁଣାନ୍ତି ଏବଂ ବେତାଳଟି ସର୍ତ୍ତ ରଖେ ଯେ ଯଦି କାହାଣୀ ଶୁଣିବା ପରେ ବେତାଳର ପ୍ରଶ୍ନର ସଠିକ୍ ଉତ୍ତର ନଦିଏ, ତେବେ ବେତାଳଟି ରାଜାଙ୍କୁ ମାରିଦେବ। ଯେତେବେଳେ ରାଜା ବିକ୍ରମ ବେତାଳଟିର ପ୍ରଶ୍ନର ଉତ୍ତର ଦିଅନ୍ତି, ତାହାପରେ ବେତାଳଟି ରାଗିଯାଇ ନିଜର ରହୁଥିବା ଗଛକୁ ଚାଲିଯାଏ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିବା ଯେ ଏହି କାହାଣୀର ଶେଷ କିପରି ହେଲା। ଯେତେବେଳେ ରାଜା ବିକ୍ରମ ବେତାଳକୁ ଧରି ତାନ୍ତ୍ରିକ ପାଖକୁ ଆସନ୍ତି, ସେତେବେଳେ ତାନ୍ତ୍ରିକଟି ରାଜାଙ୍କୁ ବହୁତ ପ୍ରଶଂସା କରନ୍ତି ଏବଂ ପରେ ବେତାଳଟିକୁ ବାନ୍ଧି ଦିଅନ୍ତି ଏବଂ ପରେ ତାନ୍ତ୍ରିକ ଏକ ପୂଜାର ଆୟୋଜନ କରି ରାଜାଙ୍କୁ ବେତାଳକୁ ପ୍ରଣାମ କରିବାକୁ କହନ୍ତି ଏବଂ ସେହି ସମୟରେ ବେତାଳର କହିଥିବା କଥା ରାଜାଙ୍କର ମନେ ପଡ଼ିଯାଏ ଏବଂ ରାଜା କୁହନ୍ତି ଯେ ମୁଁ ଗୋଟେ ରାଜା, ମୁଁ କେବେ ବି କାହା ଆଗରେ ମୁଣ୍ଡ ତଳକୁ କରିନି, ପ୍ରଥମେ ଆପଣ ପ୍ରଣାମ କରନ୍ତୁ। ଯୋଗୀ ବେଶଧାରୀ ତାନ୍ତ୍ରିକ ଯେତେବେଳେ ବେତାଳଟିକୁ ପ୍ରଣାମ କଲା, ସେତେବେଳେ ରାଜା ବିକ୍ରମାଦିତ୍ୟ ନିଜ ଖଣ୍ଡା ସାହାଯ୍ୟରେ ତାନ୍ତ୍ରିକର ମୁଣ୍ଡ କାଟ କରିଦେଲେ ଏବଂ ଏହାପରେ ତାନ୍ତ୍ରିକର ଅନ୍ତ ଘଟିଲା।